ମୋର ଭଙ୍ଗା ନାବ ପଛେ ପାଣି ପଶୁଥାଉ, ଗୋପୀଙ୍କ ଉଦ୍ଧାର ହେଉ ଜଳେ କାତ ପେଲି। ଧୀରେ ନାବ ବାହି ନେଲି ଜଳେ କାତ ପେଲି। ତରାଇ କହିଆ ଗୋପ ଗଇ ବହୁଦିନୁ ମୋ ନାମକୁ ପୂଜା ରଚନା କରି ନ ପାରିଛି, ବନ୍ଦାଇ ଦିଅ ନାମକୁ ଗୋପବାଳି। ପୂଜା ଦେଇ ହୁଳହୁଳି ବାସେଳି ସୁମରି।
ବନ୍ଦା ଗୋ ବରଜବାଳି, ବନ୍ଦା ଗୋ ବରଜବାଳି। ଏ ପ୍ରଥମରେ ନାମ ଗଣେ, ପ୍ରଥମରେ ନାମ ଗଣେ ବନ୍ଦୁଛୁ ବାସେଳି, ବନ୍ଦା ଗୋ ବରଜବାଳି। ପଞ୍ଚମେ ଧର୍ମ ଦେବତା, ପଞ୍ଚମେ ଧର୍ମ ଦେବତା, କହେ ବନମାଳୀ, ବନ୍ଦା ବରଜବାଳି, ବନ୍ଦା ବରଜବାଳି।
ଦେଖୁଛ ତମର ପୁରୁଣା ଡଙ୍ଗାଟି, ଜଣେ ଜଣେ ହୋଇ ବସ, ଗୋଟି ଗୋଟି ନେଇ ସେ ପାଖେ ଛାଡ଼ିବି, ଆଗକେ ବସିବ ବସ କେହି ସତୀ ନାରୀ। ତାକୁ ଅଗ୍ରେ କରିଦେବି ପାରି ଜଣ ଜଣ କରି।
ସତୀ କିଶୋରୀ ଶୁଣେ ନାଉରୀ, ମୁହିଁ ଅଟେ ସତୀ ନାରୀ। ଧର୍ମ ଡଙ୍ଗା ପରେ ତୁମର ବସିବି, ଧର୍ମ ଡଙ୍ଗା ପରେ ତୁମର ବସିବି, କରିଦିଅ ନଦୀ ପାରି ଗୋ ନାଉରୀ। ଏ ବେଳ ହୋଇଯାଏ ଡେରି ଗୋ ନାଉରୀ।
ଶୁଣ ଆଗ ରାଧେ, ବାମ ପାଦ ଟେକି ନାବ ଉପରେ ବସ, ତମ ଗୋରସ ଆଟିକା ନାବ କୋଳେ ଥୋଇ ଅନାହତ ଚକ୍ରେ ବସ ଧରିଣ ଗୌରସ। ଲକ୍ଷ୍ମୀ ନାରାୟଣ ବାସ ହୃଦ ଚକ୍ରେ ବସ।
ଏ ବାମ ପାଦ ଟେକି ବାମାଙ୍ଗି ରାଧିକା ନାବ ମଧ୍ୟେ ବିଜେ କଲେ। ଆଗ ଗୋପବାଳି ଦିଅ ହୁଳହୁଳି, ଆଗ ଗୋପବାଳି ଦିଅ ହୁଳହୁଳି, ବିଦାୟ ଦିଅ ଗୋବାରେ ଶୁଭ ବେଳେ। ଯିବି ଶୁଭ ଅନୁକୂଳେ ବଉଳେ।
ଆଜ୍ଞା, ଧର୍ମ ନାମ ପରେ ସତୀ ପରିଚୟ ଦେଇ ବସିଲେ ରାଧିକା। ଏଣେ ମନେ ମନେ କେଡ଼େ ଉଲ୍ଲସିତ ହୋଇ, ଏଣେ ମନେ ମନେ କେଡ଼େ ଉଲ୍ଲସିତ ହୋଇ ଭାସି ଯା ଭାସି ଯା ମୋର ଦଦର ନାରେ, ଭାସି ଯା ଭାସି ଯା ମୋର। କିରେ ଆର କୂଳ ଦରିଆରେ, କିରେ ଆର କୂଳ ଦରିଆରେ ହୋଇବୁ ଠିଆରେ, ଭାସି ଯା ଭାସି ଯା। ଆର କୂଳରେ ଲାଗିବୁ ବେଉସାକୁ ସାହା ହେବୁ, ବେଉସାକୁ ସାହା ହେବୁ। ଏ ଭଙ୍ଗା ନାବରେ ରାଧା, ଆଜ୍ଞା ଏ ଭଙ୍ଗା ନାବରେ ରାଧା ବସିଛି ଲୁଆରେ, ଭାସି ଯା ଭାସି ଯା। ଆଜ୍ଞା ଅତି ହରସରେ କୈବର୍ତ୍ତ ବେଶରେ ବାହି ନେଲା ମାୟାଧର ନାମ, ବାହି ନେଲା ମାୟାଧର। ଏବେ ମାଡ଼ି ଆସେ ଜଳ ନାବ ଟଳବଳ, ଏବେ ମାଡ଼ି ଆସେ ଜଳ ନାବ ଟଳବଳ। ମୁଁ ଅଟେ ନଦୀ ମଧ୍ୟର ଭାବନ୍ତି ମନରେ। ରାଧେ
ନାଉରୀ।
ରାଧା ଏବେ ପଡ଼ିଛ ବାଗରେ, ଭାବନ୍ତି ମନରେ।
ନାଉରୀ, ଅସମରେ କାହିଁ ପାଇଁ ନାବ ତୁମର ଅଟକି ଯାଉଛି?
ଓ। ମୁଁ ବି ତ ଜାଣିପାରୁନି।
ଆଉ ଶୁଣ ଗୋ ନାଉରୀ ବାସନ୍ତୀ କିଶୋରୀ, କି ପାଇଁ ରଖିଲ ନାବ? ଆଉ ନାବକୁ ଚଳାଅ ଛାତି କରିଦବ, ନାବକୁ ଚଳାଅ ଛାତି କରିଦବ, ଅଙ୍ଗକୁ କରିଲ ଥୟ ଆଗ ନାଉରିଆ। ଏହି ତ ମଝି ଦରିଆ ଆଗ ନାଉରିଆ।
ରାଧେ, ମୋର ଇଏ ଧର୍ମ ଡଙ୍ଗା ସେପଟ କୂଳରୁ ଆସିଲା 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 ଆସିଲା, ମଝା ନଦୀରୁ ଆଗକୁ ଯାଉନି।
କାହିଁକି ମୁଁ କହିପାରିବିନି ନାଉରୀ।
ମତେ ଲାଗୁଛି ଗୋଟେ କାରଣ ହେଇଥାଇପାରେ।
ତମେ କିଛି ଭୁଲ କରିଛ।
ଏ ମୁଇଁ ଭୁଲ କରିବି?
ହଁ।
ତମେ ଭୁଲ କରିବ?
ନା।
କରିନ?
ନା।
ଏ କହିଥିବର ଭଙ୍ଗା ନାମ ମୋର ନ ସହେ ତୁମରି ଭାର ଗୋ, ନ ସହେ ତୁମରି ଭାର। ଏ ଦଧି ଘୃତ କ୍ଷୀର ଅଷ୍ଟ ଅଳଙ୍କାର ପକାଏ ଜଳ ମଧ୍ୟର ନାବ ଉଶ୍ୱାସିଲେ। ଧୀରେ ନାମ ଯିବ ଭଲେ ନାବ ଉଶ୍ୱାସିଲେ। ପକା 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 ପକା।
ଶୁଣ ଘାତ ଭାଇ, ଜଳେ କି ଦେବୀ ଜଳେ କି ମୁହିଁ ଦେବୀ ପକାଇ, ଦେବୀ ପକାଇ ଗୋ।
ଆଉ କଣ କରିବ?
ଦେବୀ ଅଳଙ୍କାର ତୁହି ବର ଗୋ।
ନା ରାଧେ ନା।
ନାଉରୀ, ନିଅ, ନିଅ ନାଉରୀ, ନିଅ।
ଶୁଣ ଗୋ ରାଧା ଜୀବତୀ, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, ଧନ ସମ୍ପତ୍ତି ଗୋ। ଦେଇପାରିବ ରାଧେ?
କଣ ନାଉରୀ?
ଯଦି ଦେବ ଦିଅ ଟିକେ ପ୍ରୀତି ସୁନ୍ଦରୀ ଗୋ, ଏ ଦେଖିଥିବ ଜୈବନ। ଏ ପୁଅ, ଆଉ ମାଲା କଣ ହେଇଛି କହୁନୁ? ଏ ବ୍ରାହ୍ମଣ ଛୁଆ ପାର ଫେଲ ମାରିବେ ଆଜି ଚୋଡ଼େଙ୍ଗା ନାହିଁ। ଏ ଦେଖିଥିବ ଜୈବନ,
ଦେଖି ଅବଳା ଦୁର୍ବଳାକୁ ମାଗୁଅଛ ପ୍ରେମ ଭିକ୍ଷା, ଲଜ୍ଜା ନାହିଁ ମୁଖକୁ ତୁମର? ଛି ଛି, ଲଜ୍ଜା ମୁଖକୁ ତୁମର।
ଆସ। ଆସ ସୁନ୍ଦରୀ, ଆସ।
ଆରେ କେଉଟିଆ ଜାତିରେ ଛୁଟିଆ ରେ ଜାତିରେ ଛୁଟିଆ, କଥା କହୁ ମୁହଁ ପାଇ। ବାମନ ହୋଇଣ ଚାନ୍ଦ ଆଶା କରୁ ରେ ଚାନ୍ଦ ଆଶା କରୁ, ତୋ ହସ୍ତ ପାଇବ ନାହିଁ ରେ କେଉଟ ପୁଅ, ବଳି ବଳି କଥା କହ।
ଆଜ୍ଞା, ରାଧାଙ୍କ ଅଧିକାର ଶୁଣି ମାୟାଧର ମାୟା ରଚନା କରିଲେ। ପ୍ରୀତି ଟିକେ ଦବନି?
ତମର ପାଇବାର ଯୋଗ୍ୟତା ନାହିଁ।
ଭଲା କିଷ୍ଟ ଖାଲି ମାଗୁଛି କଣ ବେଶୀ ପାର କରିଦେବି ଯେ ଆରାମରେ ମଥୁରାପୁର ଯିବ। ଦବନି? ଆମ କୁଆଡେ ଗଲେ ତ ଖୋଜିବନି ଏକା।
ତମର କଣ କାମ ଅଛି ମୁଁ ଖୋଜିବି?
ଆଁ?
ତମର କଣ କାମ ଅଛି?
ଦବନି ତ?
କିଛି।
ଆଜ୍ଞା, ରାଧାଙ୍କ ଅଧିକାର ଶୁଣି ମାୟାଧର ମାୟା ରଚନା କରିଲେ। ଗଙ୍ଗା ନାମ ନଦୀ ମଧ୍ୟେ ରଖିଦେଇ ଛିଡ଼ା ହୋଇଣ ମଙ୍ଗରେ ହେଲେ ଅନ୍ତର୍ଧ୍ୟାନ। ଏ ନିଜ ପ୍ରଭୁ ନାରାୟଣ ହେଲେ ଅନ୍ତର୍ଧ୍ୟାନ।
ନାଉରି ଭାଇ, ଧୀବର ଭାଇ, ହେ ତମେ କେଉଁଆଡ଼େ ଚାଲିଗଲ ଧୀବର? ତୁମ କଥାକୁ ଭରସା କରି ସାଥୀକୁ କୋଳରେ ଛାଡ଼ି ଏକାକୀ ଚାଲି ଆସିଥିଲି ନାବ ମଧ୍ୟରେ। ହେ ଯମୁନା ଗର୍ଭରେ ଏକା ଦେଖି ପ୍ରୀତି ଭିକ୍ଷା କରିବାରୁ ଧିକ୍କାର କରି କହିଲି ବୋଲି ହେ ଯମୁନା ଜଳରେ କଣ୍ଠ ପ୍ରାଣକୁ ହାରିଦେଲୁ ଧୀବର। ନାଉରି ଭାଇ, ବିକଳେ କାନ୍ଦେ ରାଧା ରାଣୀ ଗୋ, ହୃଦୟ ଗୁଣି ବିକଳେ କାନ୍ଦେ ରାଧା ରାଣୀ ଗୋ, ହୃଦୟ ଗୁଣି। ବିଧି ଦଣ୍ଡ ଦେଲାଣି ହୃଦୟ ଗୁଣି। କାହିଁ ଗଲା କି ମୋର, ଖାଇଲା କି ମଗର, ଧୀବର ବୁଡ଼ି ଗଲା, କଳଙ୍କ ମତେ ଦେଲା। ପଡ଼ିଲା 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 ମୋ ମୁଣ୍ଡେ ଭାଳେଣି ହୃଦୟ ଗୁଣି। କି ବୁଦ୍ଧି କରିବି, ବୁଦ୍ଧି ବାଟ ଦିଶୁନାହିଁ। ସତରେ କଣ ଏ ଯମୁନା ଗର୍ଭରେ ରାଧାର ପ୍ରାଣ ଆଜି ସବୁଦିନ ପାଇଁ ହଜିଯିବ? ସତରେ କଣ ଗୋପକୁ ଫେରିବନି ଏ ରାଧା?
ବୃନ୍ଦାବନ, ସେ ଗୋପଦାଣ୍ଡ ସବୁଦିନ ପାଇଁ ହଜିଯିବ ଏ ରାଧା। ହେ କିଏ ରକ୍ଷା କରିବ ମତେ ଘର ବିପଦରୁ? ହେ କିଏ ଉଦ୍ଧାର କରିବ ମତେ ଯମୁନା ଗର୍ଭରୁ? ସେଇ ହଟିଆ କପଟିଆ ନନ୍ଦର ଲାଲା, ସେ ହିଁ ଏ ବିପଦରୁ ମତେ ଉଦ୍ଧାର କରିପାରିବ। ହେ ପ୍ରଭୁ, ହେ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ବୋଲି ଚକ୍ରପେଶୀ ନକ୍ରନାଶୀ, ହେ ତମେ ପରା ଗଜ ଉଦ୍ଧାର କରିଥିଲ। ହେ ପ୍ରଭୁ, ଘର ମନେ ମୁଗୁଡ଼ିର ଆକୁଳ ନିବେଦନ ସହି ନ ପାରି ତମେ ପରା ତାର ପ୍ରାଣ ରକ୍ଷା କରିଥିଲ। ହେ ରାଧିକାର ଡାକ କଣ ତୁମ କର୍ଣ୍ଣକୁ ଶୁଭୁନି ପ୍ରଭୁ? ହେ ମାଧବ, ତମେ ନ ରଖିଲେ କିଏ ରଖିବ? ହେ ମାଧବ, ତମେ ନ ରଖିଲେ କିଏ ରଖିବ? ଲକ୍ଷେ ଯୋଜନରେ ଗଜ ଡାକ ଦେଲା ବୋଲି, ଡାକ ଦେଲା ବୋଲି। ଚକ୍ରପେଶୀ ଚକ୍ରନାଶ କଲ ବନମାଳୀ, କଲ ବନମାଳୀ। ବିକଳେ ଡାକୁଛି ମୁଁ ରାଧା ସୁନ୍ଦରୀ। ବିକଳେ ଡାକୁଛି ମୁଁ ରାଧା ସୁନ୍ଦରୀ। ତୁମ ବିନୁ କିଏ ସାହା ହୋଇବ? ତୁମେ ନ ରଖିଲେ କିଏ ରଖିବ? ଜୟ ପ୍ରଭୁ ଚକ୍ରପାଣି। ବିପଦ ଡାକଇ ମୁଁ ରାଧା ରାଣୀ, ମୁଁ ରାଧା ରାଣୀ। ଏଥୁ ଉଦ୍ଧାର ହେବେଣୁ ପାଣି ମନ।
ହେ କିପା କାନ୍ଦୁଅଛ ରାଇ, କେଉଁ ବିପଦଟି ପଡ଼ିଛି ସହି, ପଡ଼ିଛି ସହି ଗୋ। କିପା ଡାକ ଦିଅ ଭାବ ଗ୍ରାହୀ ରାଧିକେ ଗୋ।
ଗୋ। ନାବ ମଙ୍ଗେ ପଡ଼ିଥିଲି ମୁହିଁ ଶୟନ ଗୋ।
ଯେବେ ପଡ଼ିଥିଲ ଶୋଇ, କାନ୍ଦି ନଉଛେ ମୁଁ କେତେ ଡାକଇ, ଶୁଣିଲ ନାହିଁ ହେ। ମନେ ସନ୍ଦେହ ଉପୁଜଇ ନାଗରରେ।
ହେ ନାବ ବାହି ବାହି ମୁହିଁ ନାବ ମଙ୍ଗେ ପଡ଼ିଥିଲି ଟି ଶୋଇ, ଥିଲି ଟି ଶୋଇ ଗୋ। ରାଧା ନ କର ରୋଦନ ସୁନ୍ଦରୀ ଗୋ। ହେ ଶୁଣ ଗୋ ରାଧା ମାଇ, ମୁଁ ଅଟଇ ତୁମ୍ଭ କଳା କହ୍ନେଇ, କଳା କହ୍ନେଇ ଗୋ। ରାଧା ନ କର ରୋଦନ ସୁନ୍ଦରୀ ଗୋ।
କଣ କହିଲ? ତମେ ସେଇ ହଟିଆ କପଟିଆ ମୁରଲୀ ଫୁଙ୍କା, ତମେ ସେଇ ନନ୍ଦ ନନ୍ଦନ, ହେଲେ ଚିତ୍ତ ମଧ୍ୟରେ ମୋର ଭରସା ଆସୁନାହିଁ। ଯେବେ ହେ ନନ୍ଦ ନନ୍ଦନ ଦେଖା ତୋହର ନିଜ ବଦନ, ନିଜ ବଦନ ହେ। ଦେଖା ଶଙ୍ଖ ଚକ୍ର ଗଦା ପଦ୍ମ ଖାଟି ହେ।
ଏ ରାଧା ସୁନ୍ଦରୀ, ତୁମେ କଣ ସତରେ ତମର ହଟିଆ ନଟିଆ କଳା କାହ୍ନୁକୁ ଦର୍ଶନ କରିବ? ଯଦି ତୁମେ ତମ ହଟିଆ ନଟିଆ କଳା କାହ୍ନୁକୁ ଦର୍ଶନ କରିବ, ତାହେଲେ ତମ ନେତ୍ର ଯୁଗଳକୁ ଟିକେ ବନ୍ଦ ରଖ ରାଧା ସୁନ୍ଦରୀ। ଆଉ ଦେଖ ଦେଖ ରାଧା ସୁନ୍ଦରୀ, ଆଉ ଦେଖ ଦେଖ ରାଧା ସୁନ୍ଦରୀ, ଆଉ ଏହି ରୂପ ଗତି ମୁଁ ଯେ ଶ୍ରୀହରି, ଦେଖ ଦେଖ ରାଧା ସୁନ୍ଦରୀ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଚତୁର୍ଭୁଜେ ପାଉଛି ଶୋଭା।
ସତରେ ରାଧା ଭଗିନୀଙ୍କ ଡାକ ଶୁଣି ତୁମେ ପାଖକୁ ଚାଲି ଆସିଛ। ଧନ୍ୟ ପ୍ରଭୁ, ଧନ୍ୟ ତମେ, ଧନ୍ୟ ତମେ। ହେଇ ଜଣକ ନନ୍ଦର ଟୋକା, ହେଇ ଜଣକ ନନ୍ଦର ଟୋକା, ଭାବ ଲଗା ଦିଆ ମୁରଲି ଫୁକା, ଏଇ ଜଣକ ନନ୍ଦର ଟୋକା। ଦେଖିଦେଲେ ଚନ୍ଦ୍ରବଦନ ହଜିଯାଏ ମୋ ଦୁଃଖ ଦିନ। ଦେଖିଦେଲେ ଚନ୍ଦ୍ରବଦନ ହଟିଯାଏ ମୋ ଦୁଃଖ ଦିନ। ଦେଖିଦେଲେ ଥରେ ମନ ଯାଏ ପୁରୀ, ଦେଖିଦେଲେ ଥରେ ମନ ଯାଏ ପୁରୀ, ତୁଟି ଯାଏ ମନୁ ସବୁରି ଶଙ୍କା, ଏଇ ଜଣକ ନନ୍ଦର ଟୋକା।
ସର୍ଟ ଯିବା। ଆଉ ରାଧା ମାଇ ଚଞ୍ଚଳ ଆସ। ଏ ରାଧା ସୁନ୍ଦରୀ, କାହିଁକି ଅଭିମାନ କରୁଛ? ଆଉ ରାଧା ମାଇ ଚଞ୍ଚଳ ଆସ, ମୋ ପଲଙ୍କରେ କରିବା ରସ, ରାଧା ମାଇ ଚଞ୍ଚଳେ ଆସ।
ହେ ଶ୍ୟାମ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ।
କଣ ମୁଁ ତମକୁ ଭଲ ପାଏନି? ଯଦି ମୁଁ ତମକୁ ଏତେ ଭଲ ପାଉଥାଏ, ତେବେ ତୁମର କ୍ଷତି କେମିତି କରିବି କୁହ? ହେ ଶ୍ୟାମ, ଗୋଟିଏ ସାମାଜିକ ବାର୍ତ୍ତା ମନେ ରଖ। ଦିବସରେ ପ୍ରୀତି ପୁରୁଷର କ୍ଷତି ନ କର ଏଡ଼େ ଅନୀତି ନାଥ ମୋର, ନ କର ଏଡ଼େ ଅନୀତି। ଏ ନାଥ, ପୁରୁଷର କ୍ଷତି ନିଶ୍ଚିତ।
ହଁ।
ଦିବସରେ ଯଦି ପ୍ରୀତି ହୁଏ, ପ୍ରୀତି ପାଇଁ ସ୍ୱତନ୍ତ୍ର ସମୟ ଥାଏ। ହେଉ